ରଥଯାତ୍ରା ନେଇ ଆଶା ଉଜ୍ଜୀବିତ। ଗଜପତି ମହାରାଜ କହିଲେ ଭକ୍ତ ଶୂନ୍ୟ ରଥଯାତ୍ରା ସମ୍ଭବ। ସୁପ୍ରିମକୋର୍ଟରେ ପୁନଃ ବିଚାର ଆବେଦନ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ବିକଳ୍ପ ବ୍ୟବସ୍ଥା ନେଇ ଆଜି ଏବଂ ଆସନ୍ତାକାଲି ଆଲୋଚନା। ନୀତିକାନ୍ତି ନେଇ ଆଜି ଶଙ୍କରାଚାର୍ଯ୍ୟଙ୍କ ସହ ହୋଇପାରେ ବୈଠକ। ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀ। 116 ଜିଲ୍ଲାରେ 125 ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ରାଜ୍ୟ ଇତିହାସରେ ପ୍ରଥମ ଗୋଟିଏ ଦିନରେ ଜବତ ହେଲା 5 କୋଟି 20 ଲକ୍ଷ ଟଙ୍କାର ଧଳା ଜହର। 5 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏବଂ କମିଶନରେଟ୍ ପୋଲିସ। ଲିଙ୍କର ଚେର ଖୋଜିବାକୁ ରାଜ୍ୟ ବାହାରକୁ ଯିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ। 15 ଦିନ ଅଣସର ପରେ ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ। କରୋନା କଟକଣା ଯୋଗୁଁ କେବଳ ସେବାୟତ କରିବେ ଦର୍ଶନ। ଏବଂ ଆସନ୍ତାକାଲି ସୂର୍ଯ୍ୟପରାଗ। ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ପୂର୍ବାହ୍ନ 10ଟା 20ରୁ ଦିନ 2ଟା 20 ଯାଏଁ ରହିବ ଅବଧି। ଆଜି ରାତି 10ଟା 38 ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ।